ସାଙ୍ଗମାନେ, ଏମିତିକା ଝିଅକୁ ତ ଜୀବନରୁ ମାରିଦେବା ଦରକାର, କାହିଁକି ନା ଏମାନେ ଲାଉ ଭିତରେ ମଦ ଚୋରି କରିକି ଆଣିକି ବିକୁଛନ୍ତି। ଏହାପରେ ଝିଅଟି କହୁଛି, ଆରେ ତମେ କାହାକୁ କହିବନି, ଆମେ ପରିବା ଭିତରେ ଯେମିତି ମଦ ବିକୁଛେ, ଚୋରା ମଦ ଧରିଲେ ପୋଲିସ ନେଇଯିବ ଆମକୁ, ତାପରେ ତମେ କାହାକୁ କହିବନି। ତାପରେ ଏହାପରେ ପୁଅଟି କହୁଛି, ଆରେ ମୁଁ କେତେ ଗ୍ରାହକକୁ କହିଦେଇଛି ଯେ ମୁଁ ନୂଆ ପରିବା ଦୋକାନ ଖୋଲିଛି, ସେ ଭିତରେ ମଦ ରଖୁଛି। ଏଇ ଝିଅଟି କହୁଛି, ଆରେ ପାଟି କମାଇ କହୁଛ, କିଏ ଯଦି ପାଖରେ ଥିବ ଶୁଣିଦେବ। ତାପରେ ସିଏ କହୁଛି, ଥୋଇ ଦଉଛି ଲାଉଟିକୁ। ତାପରେ ପାଖକୁ ଗୋଟେ ପୋଲିସ ଆସୁଛି ଆଉ ସେ କହୁଛି, ସାର୍ କ'ଣ ନେବେ କୁହନ୍ତୁ। ତାପରେ ସାର୍ କହୁଛନ୍ତି, ଆରେ ମୁଁ ଏଠିକି ନେବା ପାଇଁ ଆସିନି। ତାପରେ ସାର୍ ସିଏ କହୁଛନ୍ତି, ଆଉ କ'ଣ ପାଇଁ ଆସିଛନ୍ତି? ସେ କହୁଛି ଯେ ଆଉ ଶୁଣିଛି କ'ଣ ତମେ ମାନେ ମଦ ବିକୁଛ? ସେ କହୁଛି, ନା ଆମେ ମଦ ବିକୁନି, ଆମ ପଡ଼ୋଶୀ ଲୋକ ମଦ ବିକୁଛନ୍ତି, ନୁଚଣି ଆଉ ପରିବା ଭିତରେ ବିକୁଛନ୍ତି। ତ ସେ କହୁଛି, ଆଚ୍ଛା ଠିକ୍ ଅଛି, ମୁଁ ତମ ନାଁ ବି ସେଥିରେ ଅଛି। ତାପରେ ଏଇ ଝିଅଟି ଚମକି ପଡ଼ୁଛି। ଏହାପରେ ଯାହା ହେଲା ଆପଣମାନେ ଜାଣିଲେ, ଆପଣଙ୍କ ସୂର୍ଯ୍ୟ। ତା ପୂର୍ବରୁ ଆପଣମାନେ ଯଦି ମାଆକୁ ଭଲ ପାଉଥିବେ, ତାହେଲେ ଏଇ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ "I love you ମା"। ଆସନ୍ତୁ ଜାଣି ଏହାପରେ କ'ଣ ହେଲା। ତାପରେ ଏଇ ପୋଲିସଟି କହୁଛି, ଇଏ କ'ଣ, ମୁଁ ତମେ ତ ମଦ ରଖୁନଥିଲ।